Hello everyone, Jay Jagannath. Welcome back to me and my family. ଆଶା ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଏବଂ ଆନନ୍ଦରେ ଥିବେ। ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ। ଆସନ୍ତୁ, ଆଜି ଗୋଟେ ସୁନ୍ଦର ରେସିପି ବନେଇବା ଦହି ଏବଂ ଅରୁଆ ଚାଉଳରେ। କ'ଣ କ'ଣ ରୋଷେଇ ଆମେ ବନାଉଛୁ, ଆପଣମାନଙ୍କ ସହିତ ସେୟାର କରୁଛୁ। ଆଜି ମଧ୍ୟ ସୋମବାରରେ ବିନା ପିଆଜ ରସୁଣରେ କିଛି ଗୋଟେ ସିମ୍ପଲ୍ ରେସିପି ଆମେ ବନାଉଛୁ। କେମିତି କ'ଣ ବନାଉଛୁ, ଆଗକୁ ଦେଖିଲେ ଜାଣିପାରିବେ। ଏଠି ପ୍ରେସର କୁକରରେ ମୁଁ ଚାଉଳକୁ 200 ଗ୍ରାମ ପାଖାପାଖି ଚାଉଳ ନେଇଛି। ଚାଉଳକୁ ଭଲ ଭାବେ ଧୋଇକି 2ରୁ 3 ଗୁଣା ପାଣି, ଟିକେ ହଳଦୀ ଦେଇକି ଦୁଇଟା ସିଟି ହେବା ପର୍ଯ୍ୟନ୍ତ ଗ୍ୟାସରେ ବସେଇଦେବା। ତାପରେ ଆଗକୁ ଦେଖନ୍ତୁ ଆମେ କ'ଣ କରୁଛୁ। ଆପଣମାନେ ଗେସ୍ କରିପାରୁଥିବେ, ଚାଉଳ ଏବଂ ଦହି ଅଛି ମାନେ ଆମେ ଚାଉଳର କଢ଼ି ବନାଉଛେ। ଆମେ ବହୁତ ଲୋକ ଜାଣିଥିବେ, ଚାଉଳ ଦହିର ଗୋଟେ କଢ଼ି ବନା ହୁଏ ବା ଦହି କାଞ୍ଜି ମଧ୍ୟ ତାକୁ କୁହାଯାଏ। ଚାଉଳ କାଞ୍ଜି ବା ଦହି କାଞ୍ଜି ବହୁତ ବଢ଼ିଆ ଲାଗେ। ପ୍ରାୟତଃ ଆମ ଘରେ ହେଉ ବା ମୋ ଶାଶୁ ଘରେ ଶୀତ ଦିନ ହିଁ ଏ ଆଇଟମ୍ଟା ବହୁତ ବଢ଼ିଆ, ମାନେ ବେଶୀ ବନାଯାଏ। କାହିଁକିନା କୁହନ୍ତି ଆମେ ଯେଉଁ କମଳ, ଚାଦର, ସ୍ୱେଟର ସବୁ ୟୁଜ୍ କରୁ, ଯଦ୍ୱାରା କି ଆମର ପେଟ ଗରମ ହେଇଯାଇଥାଏ, ଏଇଟା ଆମେ ଖାଇଲେ ଆମ ପେଟ ବହୁତ ଥଣ୍ଡା ହୁଏ। ସେଥିପାଇଁ ଆମ ମା' ମାନେ ବା ଜେଜେମା ମାନେ ସମସ୍ତେ ଏଇ ଆଇଟମ୍ଟି ବନାନ୍ତି। ଦେଖନ୍ତୁ, ସିଟି ଦୁଇଟା ହେଇଯାଇଛି। ଏବେ ଆମେ କାଢ଼ିଦେବା। ତାକୁ ଆମେ ଚରଖା ଦେଇଦେବା। ଭଲ ଭାବେ ଚରଖାରେ ଘାଣ୍ଟି ଦେବା। ଟିକେ ଥଣ୍ଡା ହେଲା ପରେ ହିଁ ଆମେ ଦହିକୁ ତା ଦେହରେ ପକେଇକିରି ଘାଣ୍ଟିବା। ଏବେ ପ୍ରେସର କୁକରରେ ଭଲ ଭାବେ ଘାଣ୍ଟି ସାରିଲା ପରେ ଆକୁ ଆଉ ଗୋଟେ ଡିସ୍କୁ ମୁଁ ଟ୍ରାନ୍ସଫର୍ କରିଦେବି ଭଲ ଭାବେ ଫୁଟିବା ପାଇଁ। ଦେଖନ୍ତୁ, ଏମିତି ଘାଣ୍ଟି ହେଇଯାଇଛି, ଚାଉଳ ମଧ୍ୟ ଗଡ଼ି ଗଡ଼ି ହେଇଯାଇଛି। ଯେମିତି କ୍ଷୀରି ପାଇଁ କରାଯାଏ ସେହିପରିକା। ଏଥିରେ ଆମେ ଦହି ଏବେ ପକେଇକିନା ଭଲ ଭାବେ ଘାଣ୍ଟି ସାରିଲା ପରେ ଗ୍ୟାସ୍ରେ ବସେଇବା, ନହେଲେ ଦହି ଛିଡ଼ିଯିବାର ସମ୍ଭାବନା ଥାଏ। ପ୍ରାୟତଃ ଗାଁ ଗହଳିରେ, ଆମେ ଛୋଟ ଥିଲାବେଳର କଥା କହୁଛି, ଆମ ଘରେ ଯେତେବେଳେ ଗାଈ ଦୁଆଳ ଥିଲା, ସେତେବେଳେ ବୋଉ ଘୋଳ ଦହିରେ ବନାଏ। ନଚେତ୍ ଦହିର ଯେଉଁ ଛେନା, ଆପଣମାନେ ଜାଣିଥିବେ, ତାର ଯେଉଁ ପାଣି, ବଳକା ପାଣି ଥାଏ, ତା ଦେହରେ ମଧ୍ୟ ଏ କଢ଼ିଟି ବନାଯାଏ। ବହୁତ ଟେଷ୍ଟି ଲାଗେ, ତା ଫ୍ଲେଭର୍ ବହୁତ ନିଆରା। ପ୍ରାୟତଃ ରାତିରେ ବନାଯାଏ। ଆମେ ସକାଳୁ ସକାଳୁ ଖରାରେ ଖଳା, ଯେଉଁ ଆମ ଧାନ ଖଳା ଥାଏ, ସେଇଠି ସବୁ ଆମେ ବସିଥାଉ। ଆମକୁ ଖାଇବାକୁ ଦିଆଯାଏ ଦହି କଢ଼ି, ପେଟ ଥଣ୍ଡା ହେବା ପାଇଁ। ବହୁତ ବଢ଼ିଆ ଲାଗେ, ଗରମ ଗରମ ମଧ୍ୟ ଖାଇପାରିବା। ଏଠି ଶାଶୁଘରେ ମଧ୍ୟ ଶାଶୁ ହଉ, ଶ୍ୱଶୁର ହଉ, ମୋ ଶ୍ୱଶୁରଙ୍କର ବହୁତ ପସନ୍ଦ ଏଇଟା। ହେଲେ ମାନେ ଆଉ କିଛି ଆଇଟମ୍ ଦରକାର ନାହିଁ, କେବଳ ଦହି କଢ଼ି ଭାତ ସଙ୍ଗେ ଖାଇଦିଅନ୍ତି ବହୁତ ଖୁସିରେ। ଦେଖନ୍ତୁ, ଆବଶ୍ୟକ ମୁତାବକ ପତଳା କରିବା ପାଇଁ ପାଣି ଦେଇଦେବା, କାହିଁକିନା ଭଲ ଭାବେ ଅଧଘଣ୍ଟା ପାଖାପାଖି ଫୁଟେଇବା। ଯେତେ ଫୁଟିବ ବହୁତ ବଢ଼ିଆ ଫ୍ଲେଭର୍ ଆସିବ, ଟେକ୍ସଚର୍ ମଧ୍ୟ ବହୁତ ବଢ଼ିଆ ଆସିବ। ଏବେ ଫୁଟେଇବା ପାଇଁ ଛାଡ଼ିଦେବା। ଟିକେ ଘାଣ୍ଟିଦେବା, ମଝିରେ ମଝିରେ ଘାଣ୍ଟୁଥିବା, ନହେଲେ କାଳେ ତଳେ ଲାଗିଯିବ। ସେଥିପାଇଁ ସମାନ ତ କ୍ଷୀରି ଟାଇପ୍ର। ଆଉ ଆମେ ଛୋଟବେଳେ କହୁ ଏଇଟା ଦହି କ୍ଷୀରି, ବହୁତ ଦହି କ୍ଷୀରି କରୁନୁ। ଏଠି କିଛି ସାଇଡ଼୍ ଆଇଟମ୍ ପାଇଁ ଆମେ ମିକ୍ସ ଭେଜ୍ କରିଛୁ, ଯେମିତି ଫୁଲକୋବି, ଶିମ୍ବ, ଆଳୁ, ବାକି ଯାହା ସବୁ ପରିବା ଥିଲା, ସାରୁ ଦୁଇଟା ଦୁଇ ତିନିଟା ପୁଆ ପଡ଼ିଛି, ସବୁ ପରିବା ଟିକେ ଟିକେ ପଡ଼ିକିନା ଟିକେ ସୋରିଷ, ଜିରା, ଧନିଆ। ଆଜି ବିନା ପିଆଜ ରସୁଣ ରହୁଛି, ଯେହେତୁ ସୋମବାର ଅଛି, ଓଷା ସମସ୍ତଙ୍କର ଥିବ, ସେଥିପାଇଁ ଏମିତିକା ସୋରିଷ, ଧଳା ସୋରିଷ ବଟା ହେଇଛି। ସେଥିପାଇଁ ଟିକେ ହ୍ୱାଇଟ୍ କଲର୍ ବି ଆସୁଛି, କଲର୍ ବହୁତ ସୁନ୍ଦର ଲାଗୁଛି ଖାଇବାକୁ ମଧ୍ୟ। ଧଳା ସୋରିଷର ପେଷ୍ଟଟା ବହୁତ ଭଲ ଲାଗେ। ଯେଉଁ ଗ୍ରାଇଣ୍ଡର ଜାର୍ଟାକୁ ଭଲକି ଧୋଇକିନା ସେ ପାଣିଟାକୁ ମୁଁ ଏଠି ଦେଇଦେଲି। ଏଇଟା ଭଲକିରି କଷା ହେଇଯାଇଥିଲା, ମୁଁ ଟୋଟାଲି ପାଣି ଆଗରୁ ଦିଆ ହେଇନଥିଲା। ଲୁଣ, ହଳଦୀ, ମସଲା ଗୁଣ୍ଡ ଯାହା ଯେମିତି ଆପଣ ୟୁଜ୍ କରିବା କଥା ପକେଇକିରି ଆକୁ ଭଲ ଭାବେ କଷି ନେବେ। ତାପରେ ପାଣି ଦେଇଦେବେ, ଅଳ୍ପ ପାଣି ଘୋଡ଼େଇ ଦେବେ, ଭଲ ଭାବେ ସିଝିଯିବ। ସିଝିଗଲା ପରେ ଏଇଟା ପୁରା ଶୁଖିଲା ଶୁଖିଲା ରହିବ, ଟୋଟାଲି ପାଣି ରହିବନି। ଖାଇବାକୁ କଢ଼ି ସହିତ ବହୁତ ବଢ଼ିଆ ଲାଗିବ। ଗରମ ଗରମ ଭାତ, ଦହି କଢ଼ି ସହିତ ମିକ୍ସ ତରକାରୀ। ପୁରାପୁରି ଛୋଟବେଳ ମୋର ମନେ ପଡ଼ିଯାଉଛି ଆଜିର ରୋଷେଇ କଥା ଦେଖିଲା ବେଳକୁ ନା। ଆମେ ଏମିତି ବହୁତ ବହୁତ ସୁନ୍ଦର ସୁନ୍ଦର ଖାଇବା ମୋ ବୋଉ ବନେଇ ଦିଏ, ଚୁଲିରେ ବନାଏ, ଖାଇବାକୁ ବହୁତ ବଢ଼ିଆ ଲାଗେ। ଭଲ ଭାବେ ଫୁଟି ଆସୁଛି। ଏବେ ଆମେ ୟାକୁ ଘୋଡ଼େଇକିରି ସିଝିବା ପାଇଁ ଛାଡ଼ିଦେବା। ଏଠି ଟିକେ କଢ଼ିକି ଉପରେ ନଜର ପକାଇବା। କଢ଼ି ଫୁଟୁଛି, ଦେଖ, ଲାଇଟ୍ କଲର୍ ହେଇଯାଇଛି। ଆମେ ଲୁଣ ଆଗରୁ ଦେଇନଥିଲେ, ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଯଦି ଆପଣଙ୍କୁ ଦହି ଖଟା ଥିବ ତ ଠିକ୍ ଅଛି, ଯଦି ଖଟା ନାହିଁ ତ ଦୁଇଟା ଆମ୍ବୁଲ ଦେଇଦେବେ ଯେ ତା'ର ଖଟା ଟିକେ ଚଟପଟା ଲାଗିବ। ମୁଁ ଟିକେ କଞ୍ଚା ଲଙ୍କା ଚାରି ପାଞ୍ଚଟା, ବେଶୀ ପାକଳ ନାହିଁ, ଟିକେ କଷି କଞ୍ଚା ଲଙ୍କା ଦେଇଛି, କେବଳ ବାସ୍ନା ପାଇଁ, ରାଗ ଲାଗିବ ନହେଲେ। ରାଗ ଯଦି ଆପଣମାନେ ଚାହୁଁଛନ୍ତି ତ ରାଗ ଲଙ୍କାକୁ ଦୁଇ ଫାଳ କରିକିନା ପକାଇଦେବେ, ତା'ର ବଢ଼ିଆ ବାସ୍ନା ଆସିବ ଆଉ ବଢ଼ିଆ ଲାଗେ ଖାଇବାକୁ। ଭଲ ଭାବେ ଫୁଟିବାକୁ ଛାଡ଼ିବା। ଯେତେ ସିଝିବ, ଫୁଟିବ, ଟିକେ ବହଳା ହେବା ପର୍ଯ୍ୟନ୍ତ ଛାଡ଼ିଦେବେ। ଯଦି ଆପଣମାନଙ୍କୁ ପତଳା ପସନ୍ଦ ତ ପତଳା ରଖିବେ, ଯଦି ବହଳା ପସନ୍ଦ ଟିକେ ବହଳା କରିବେ। ଦେଖନ୍ତୁ, ଆମ ତରକାରୀ ମଧ୍ୟ ଏଠି ସମ୍ପୂର୍ଣ୍ଣ ରେଡ଼ି ହେଇଗଲାଣି।
ଟିକେ ଘଣ୍ଟା ଘଣ୍ଟି କରିଦେବା ହାଇ ଫ୍ଲେମ୍ରେ। ଆଉ ଯାହା ବାକି ପାଣି ଅଛି, ସେ ବି ହାଇ ଫ୍ଲେମ୍ରେ ସବୁ ପାଣି ଶୁଖିଯିବ। ଶୀତଦିନିଆ ପରିବାର ତା'ର ଗୋଟେ ନିଆରା ସ୍ୱାଦ ଥାଏ, ଯେଉଁଟାକି ଶରୀର ପାଇଁ ଯେତିକି ଉପାଦେୟ ଆଉ ପାଟିକି ମଧ୍ୟ ବହୁତ ଭଲ ଲାଗେ ନା। ପୁରା ଫ୍ରେଶ୍ ପରିବା ଥାଏ। ଯେତେ ମିକ୍ସ ଭେଜ୍ ଖାଇବା, ପିଲାମାନଙ୍କୁ କେମିତି ଖୁଆଇବା ସେ ଚିନ୍ତା ମଧ୍ୟ କରିବା ଦରକାର। ସେଥିପାଇଁ ମୁଁ ଏଠି ଧଳା ସୋରିଷ ଦେଇଛି, କାହିଁକିନା କଳା ସୋରିଷ ଟିକେ ରାଇଆ ଲାଗେ, ସେଥିପାଇଁ କଳା ସୋରିଷ ଦେଇନି, ଧଳା ସୋରିଷ ଦେଇଛି। ପିଲାମାନେ ଆରାମସେ ଖାଇଦେବେ। କଢ଼ିକି ଛୁଙ୍କ କରିବା ପାଇଁ ମୁଁ ଏଠି ଛୋଟ କଡ଼େଇରେ ଅଳ୍ପ ତେଲ, ପଞ୍ଚ ଫୁଟଣ, ଶୁଖିଲା ଲଙ୍କାକୁ ଭାଜିବା। ଭଲ ଭାବେ ଫୁଟିଯିବ ଫୁଟଣ ଯାକ ସବୁ। ତାପରେ ଗ୍ୟାସ୍କୁ ଅଫ୍ କରିଦେଇଛି। ଏଠି ଭୃସଙ୍ଗ ପତ୍ର ଆଉ ଏଇଟା ହେଲା ଆମ୍ବ କଷିଆ ଅଦା, ଫ୍ଲେଭର୍ ବଢ଼ିଆ ଲାଗେ କଢ଼ିରେ ଦେଲେ। ଅଦା ବି ଦେଇପାରିବେ, ଅଦା ଫ୍ଲେଭର୍, କିନ୍ତୁ ଆମ୍ବ କଷିଆ ଅଦା ଦେଲେ ତାର ଫ୍ଲେଭର୍ ଅଲଗା ଆସେ। ମୁଁ ଏଠି ଫୁଟିଗଲା ପରେ, ମୁଁ ଏଠି ଗ୍ୟାସ୍ ଅଫ୍ କଲା ପରେ ହିଁ ସେ ଦୁଇଟା ପକେଇକିନା ଭାଜିବି। ତାପରେ ଟିକେ ହାଲକା ମାନେ ଲଙ୍କା ଗୁଣ୍ଡ ଦେଇଦେବା, ଯେ ଟିକେ କଲରଫୁଲ୍ ଲାଗିବ ଆଉ ଟିକେ ହାଲକା ରାଗ ରାଗ ଲାଗିଲେ ଖଟା ରାଗର ଚଟପଟାଟା ବହୁତ ଟେଷ୍ଟ ଲାଗିବ। ଏମିତି ଫୁଟଣ ଟିକେ ବା ଛୁଙ୍କକୁ ଆମେ ଦେଇଦେବା। ତାପରେ ଆମର ରେଡ଼ି ହେଇଯିବ କଢ଼ି। ଚାଉଳ କଢ଼ି କୁହନ୍ତୁ ବା ଦହି କଢ଼ି କୁହନ୍ତୁ, ବହୁତ ଟେଷ୍ଟ ଲାଗେ। ଆମର ଏଠି ଛୁଙ୍କ ପଡ଼ିଗଲା। ଆକୁ ଆମେ ଏବେ ଘାଣ୍ଟି ଦେବା 2-3 ମିନିଟ୍ ଟିକେ ସେମିତି ଫ୍ଲେମ୍ରେ, ହାଇ ଫ୍ଲେମ୍ ହେଉ ବା ସିମ୍ରେ ରଖନ୍ତୁ। ଟିକେ ଫୁଟିଗଲେ ତାପରେ ଆମେ ପରସି ଦେବା, ଖାଇବା। ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ। ଯେଉଁମାନେ ପୁରୁଣା ଅଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ନମସ୍କାର।